ହରିଓମ, ଜୟ ଜଗନ୍ନାଥ। ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ମଧ୍ୟ ସୁପ୍ରଭାତ। ଆଜି ମଧ୍ୟ ଆମେ ଦ୍ୱିତୀୟ ଶ୍ରେଣୀର ମୋ ଗଣିତ ବହିର ପାଠ 6ର ସେଇ ବଡ଼ରୁ ସାନ, ସାନରୁ ବଡ଼ ବା କ୍ଷୁଦ୍ରତର ଏବଂ ବୃହତ୍ତର ପ୍ରଶ୍ନାବଳୀ କାର୍ଯ୍ୟ ରହିଯାଇଥିଲା, ତାହା ଆଜି ଆମେ ଆଲୋଚନା କରିବା। ଦେଖ, ପୂର୍ବ ଶ୍ରେଣୀରେ ମୁଁ ବଡ଼ ସାନ ବିଷୟରେ ସବୁ ଜଣାଇ ଦେଇଥିଲି, କେମିତି ବଡ଼ ସଂଖ୍ୟା ଚିହ୍ନିବା, କେମିତି ସାନ ସଂଖ୍ୟା ଚିହ୍ନିବା, ଆଉ ବୃହତ୍ତର ଚିହ୍ନ ଓ କ୍ଷୁଦ୍ରତର ଚିହ୍ନ ଜଣେଇଥିଲି, ତାକୁ ମନେ ପକାଇବା। କହିଲ ଦେଖି ଯେ ମୁଁ ଯେ ସୂତ୍ରଟି ଶିଖେଇଥିଲି ତା ମନେ ଅଛି କି ନାହିଁ? ଯେ ଯେପଟେ ସାନ ସିଆଡ଼କୁ ମୁନ, ଏ ସୂତ୍ରଟାକୁ ମନେ ରଖିଛ ନା? ମନେ ରଖିଛ। ହଉ, ତାହେଲେ ଯିଆଡ଼େ ସାନ ସଂଖ୍ୟା ରହିବ ସିଆଡ଼କୁ ମୁନ ରହିବ, ବୁଝିପାରିଲେ? ଅର୍ଥାତ୍ ବୃହତ୍ତର ଚିହ୍ନ ଆଉ କ୍ଷୁଦ୍ରତର ଚିହ୍ନ ବିଷୟରେ ଟିକେ ମନେ ପକଉଛି। ତେଣୁ ବୃହତ୍ତର ଚିହ୍ନଟି କେମିତି ନା, ଡାହାଣକୁ ଯଦି ଭୁଜଟା ରହେ ସେଇଟା ହେଉଛି ବୃହତ୍ତର ଚିହ୍ନ, ଆଉ ବାମକୁ ଯଦି ଭୁଜ ରହେ ତାହେଲେ ହେଉଛି କ୍ଷୁଦ୍ରତର ଚିହ୍ନ। ତେଣୁ ବର୍ତ୍ତମାନ ଇଏ ବୃହତ୍ତର, ଇଏ ହେଉଛି କ୍ଷୁଦ୍ରତର। ପୂର୍ବ ଶ୍ରେଣୀରେ କହିଥିଲି ଯେ ବୃହତ୍ତର ଆଉ କ୍ଷୁଦ୍ରତର ଲେଖା ଠିକ ରଖିବା। କେମିତି ନା, ବୃହତ୍ତର ବେଳେ ଦ୍ୱିତୀୟ ତ ଲାଗେ, କିନ୍ତୁ କ୍ଷୁଦ୍ରତର ବେଳେ ଖାଲି ତ ଲାଗେ। ଏଟାକୁ ମନେ ରଖିବା। ମନେ ରହୁଛି? ଏବେ ଆମେ ପ୍ରଶ୍ନାବଳୀ 6ର 1 ନମ୍ବର କୋଟି ମୁଁ ଆଲୋଚନା କରିଥିଲି ପୂର୍ବ ଶ୍ରେଣୀରେ। ଏବେ ଖ ଗତରୁ ଆଲୋଚନା କରିବା। ଲକ୍ଷ୍ୟ କର, ବର୍ତ୍ତମାନ ଦେଇଛି ଖ ନମ୍ବର ପ୍ରଶ୍ନ ଥିଲା ସବୁଠାରୁ ବଡ଼ ସଂଖ୍ୟା ବାଛି ଶୂନ୍ୟ ସ୍ଥାନରେ ଲେଖିବା। ତେଣୁ ଶୂନ୍ୟ ସ୍ଥାନ ଦେଇଛି, ବାଛିବା। ତେଣୁ 1 ନମ୍ବର ଖ ଆମେ ଆଜି କରିବା। ସଂଖ୍ୟା ହେଲା 185, 175, 89, 105, 204। ଶୂନ୍ୟ ସ୍ଥାନ ବା ଡେସରେ ଆମେ ବଡ଼ ସଂଖ୍ୟାଟି ଲେଖିବାକୁ କହୁଛୁ, ସବୁଠାରୁ ବଡ଼ ସଂଖ୍ୟା। ଏଠି ଲକ୍ଷ୍ୟ କରନ୍ତୁ ଯେ ସଂଖ୍ୟା ଗୁଡ଼ିକ ମଧ୍ୟରେ 2 ଅଙ୍କ ଆଉ 3 ଅଙ୍କ ବିଶିଷ୍ଟ ସଂଖ୍ୟା ମିଶିକି ରହିଛି। ତ ଲକ୍ଷ୍ୟ କର ଯେ 2 ଅଙ୍କ ବିଶିଷ୍ଟ ତ ସଂଖ୍ୟାଟି 7, ତାକୁ ଆଉ କାହିଁ ଚିନ୍ତା କରିବା, ତା ବିଷୟକୁ ଯିବା ନାହିଁ। ବର୍ତ୍ତମାନ ଆମେ 3 ଅଙ୍କ ବିଶିଷ୍ଟ ଦେଖିବା ଯେ 3 ଅଙ୍କ ବିଶିଷ୍ଟ କିଏ କିଏ ରହିଛି ନା 185 ରହିଛି, 175 ରହିଛି, 105 ରହିଛି, 204 ରହିଛି। ତା ମଧ୍ୟରେ ଲକ୍ଷ୍ୟ କରିବା ଶତକ ଘର କିଏ ବଡ଼ ଅଛି ନା ଶତକ ଘର ବଡ଼ ଅଛି ଦେଖିଲା ବେଳକୁ 204 ସଂଖ୍ୟାଟି। ଶତକ ଘରେ 2, 200, 100 ଅଛି, ଏଠି ବି 100 ଅଛି, ଏଠି ବି 100 ଅଛି। ତେଣୁ 200 ଯେହେତୁ ଅଛି, ତେଣୁ ବର୍ତ୍ତମାନ 204 ସଂଖ୍ୟାଟି ବଡ଼ ଅଛି। ସହଜ ହଉଛି ନା? ବୁଝିବାକୁ ସହଜ ହଉଛି ନା ନାହିଁ? ହଉଛି। ତେଣୁ ବର୍ତ୍ତମାନ ଆମେ ଏମିତି ବାଛି ପାରିବା। ଲକ୍ଷ୍ୟ କର, ପୁଣି ସେଇପରି ଦେଇଛି ଆଉ ଗୋଟେ ଗ ନମ୍ବର। ଗ ନମ୍ବର କଣ ଦେଇଛି? 119, 299, 310, 275, 298। ବର୍ତ୍ତମାନ ତା ମଧ୍ୟରେ ବାଛିବା। ଗ ନମ୍ବର 119, 299, 310, 275, 298। ବର୍ତ୍ତମାନ ଏଠି ଲକ୍ଷ୍ୟ କର ମଧ୍ୟ କିଏ ଧାରା ପ୍ରୟୋଗ କରିବା ଚିହ୍ନିବା ଆଗେ ପ୍ରଥମେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ରହିଛି। ଲକ୍ଷ୍ୟ କର ସବୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି। 3 ଅଙ୍କ ବିଶିଷ୍ଟ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ଭିତରେ ବର୍ତ୍ତମାନ ଏକ ଅଙ୍କ ଶତ ଘରେ 1 ରହିଛି, ଏଠି 2 ଅଛି, ଏଠି 3 ଅଛି, ଏଠି ବି 2 ଅଛି, ଏଠି ବି 2 ଅଛି। ତେଣୁ ବର୍ତ୍ତମାନ 1 2 ଠାରୁ 3 ବଡ଼, 1 2 ଠାରୁ 3 ବଡ଼। ତେଣୁ ବର୍ତ୍ତମାନ 310 ସଂଖ୍ୟାଟି ସବୁଠାରୁ ବଡ଼। ତେଣୁ ଡ୍ୟାସରେ ଆମେ 310 ଲେଖିଲୁ, ବୁଝିପାରୁଛ? ତେଣୁ ସେଇଭଳି ଘ ଉ ଦେଇକି ତମେ ମଧ୍ୟ କରିପାରିବ, ନିଶ୍ଚିତ କରିପାରିବ, କିଛି ଅସୁବିଧା ନାହିଁ, ବୁଝିଗଲ। 2 ନମ୍ବର ଦେଖ, ସବୁଠାରୁ ସାନ ସଂଖ୍ୟା ବାଛି ତା ଚାରିପଟରେ ଗୋଲ ଚିହ୍ନ ବୁଲାଅ। ତେଣୁ ଡ୍ୟାସର କହିଲା ବଡ଼ ସଂଖ୍ୟା ଲେଖିବା ପାଇଁ, 2 ନମ୍ବର କହିଲା ବର୍ତ୍ତମାନ କଣ କରିବା ପାଇଁ ନା ଗୋଲ ବୁଲେଇବ ଯେ ସବୁଠାରୁ ସାନ ସଂଖ୍ୟା କିଏ। ଦେଖ 2 ନମ୍ବର କ, ସଂଖ୍ୟା ଗୁଡ଼ିକ 79, 68, 105, 134, 125, ଏତିକି ସଂଖ୍ୟା ଦେଇଛି। କଣ କଣ ସଂଖ୍ୟା ଦେଇଛି ପଢିବା ଉପରେ ନା 79 ଦେଇଛି, 68 ଦେଇଛି, 105 ଦେଇଛି, 134 ଦେଇଛି, 125 ଦେଇଛି। ତେଣୁ ଆ ମଧ୍ୟରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 2 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି ମିଶିକି। ତେଣୁ ବର୍ତ୍ତମାନ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଆଉ ଲକ୍ଷ୍ୟ କରିବା ନାହିଁ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କରିବା ନାହିଁ ବର୍ତ୍ତମାନ। କାହିଁକି ନା 2 ଅଙ୍କ ବିଶିଷ୍ଟ ଠାରୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବଡ଼ ଅଟେ, 2 ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବଡ଼, ତେଣୁ ତାକୁ ଆଉ ଲକ୍ଷ୍ୟ କରିବା ନାହିଁ। ବର୍ତ୍ତମାନ ଆଉ 2 ଅଙ୍କ ବିଶିଷ୍ଟ ଯିଏ ରହିଲା କିଏ କିଏ ନା 79 ଆଉ 68। ତେ 79 68 ମଧ୍ୟରେ ଲକ୍ଷ୍ୟ କର ଯେ 10 ଘର କିଏ ବଡ଼ ଅଛି, କିଏ ସାନ ଅଛି। ନା 7ରେ 9 79, ଏଠି 6ରେ 8 68, ଆର ଦଶକ ଅଙ୍କ 6, ଆର ଦଶକ ଅଙ୍କ 7, ତେଣୁ 6 ଅଙ୍କଟି ସାନ ଅଟେ, 6 ଅଙ୍କଟି ସାନ ଅଟେ। ତେଣୁ ବର୍ତ୍ତମାନ ଆମେ ସେ କହିଛି ବଲ୍ ବୁଲେଇବା ପାଇଁ, ବର୍ତ୍ତମାନ ବଲ୍ ବୁଲେଇବା ପାଇଁ କଣ ବୁଲେଇବା? ବଲ୍ ବୁଲେଇବା। ତେଣୁ 68 ସଂଖ୍ୟା ସବୁଠାରୁ ସାନ ଅଟେ। ତେଣୁ ଆ ମଧ୍ୟରେ ଜଣାପଡ଼ିଲା ଯେ 68 ସଂଖ୍ୟା ସବୁଠାରୁ ସାନ ଅଟେ। ତେଣୁ ତାରି ଚାରିପଟେ ବଲ୍ ବୁଲାଇଦେଲୁ, ବୁଝିପାରିଲେ? ସେଇଭଳି 6 ନମ୍ବର କରୁଛି ଦେଖ, ଆଉ ଗୋଟେ କରିବା 6 ନମ୍ବର 126, 184, 179, 156, 108। ବର୍ତ୍ତମାନ ଏଠି ଲକ୍ଷ୍ୟ କରିବା ଯେ ଏଠି ସବୁଗୁଡ଼ିକ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଠି କଣ ଅଛି ନା ସବୁଗୁଡ଼ାକ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଯେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଶତ ଘର ସବୁ ସମାନ। 10 ଘରକୁ ଲକ୍ଷ୍ୟ କରିବା, 10 ଘରେ କିଏ ଅଛି ବଡ଼, କିଏ ଅଛି ସାନ, ହେଲା। ତାପରେ ଏକ ସଂଖ୍ୟା ହିସାବରେ ଲକ୍ଷ୍ୟ କର ଯେ ବର୍ତ୍ତମାନ ଶତ ଘର ସବୁ ସମାନ ଅଛି, ସବୁ ସମାନ ରହିଛି। ତେଣୁ ବର୍ତ୍ତମାନ ତା ମଧ୍ୟରେ ସବୁଠାରୁ ସାନ ସଂଖ୍ୟା କିଏ ହେବ? ସଂଖ୍ୟା ଡାକ ହିସାବରେ ଯଦି ଦେଖିବା, ବର୍ତ୍ତମାନ 10 ଘରେ ଏଠି ଅଛି 2, ଏଠି ଅଛି 8, ଏଠି ଅଛି 7, ଏଠି ଅଛି 5, ଏଠି ଅଛି 0। ତାହେଲେ 108 ସଂଖ୍ୟାଟି ସବୁଠାରୁ ସାନ ଜଣାପଡୁଛି। ବର୍ତ୍ତମାନ ଲେଖିବା 108 ଚାରିପଟେ ଗୋଲ ବୁଲେଇଦେବା ବା ଲେଖିବା ପାଇଁ ସେ କହିଲାଣି, ଲେଖିବା ପାଇଁ ସେ କହିଲାଣି ଅଛି ଗୋଲ ବୁଲେଇବା ପାଇଁ। ତେଣୁ ବର୍ତ୍ତମାନ ସବୁଠାରୁ ସାନ ସଂଖ୍ୟା କିଏ ନା 108। ବୁଝିପାରୁଛେ? ବର୍ତ୍ତମାନ ସେଇଭଳି ଦେଇଛି ଗ ଘ ମ ନିଜେ କରିପାରିବା, ଘର ପାଖରେ ନିଜେ କରିପାରିବା। ପୁଣି 3 ନମ୍ବର କହିଛି ବଡ଼ରୁ ସାନ କ୍ରମରେ ସଜାଅ। 3 ନମ୍ବରଟା କଣ କହିଛି ଯେ ବଡ଼ରୁ ସାନ କ୍ରମରେ ସଜାଅ। ଦେଖ 3 ନମ୍ବର କ ଯେ ବଡ଼ରୁ ସାନ କ୍ରମେ ସଜାଡ଼ିବା କେମିତି? ସଂଖ୍ୟା ଦେଇଛି 58, 126, 69, 129, 134, 92, 113, 75।
କଣ ଦେଇଛି ନା ବଡ଼ରୁ ସାନ କ୍ରମ, ବଡ଼ରୁ ସାନ କ୍ରମ। ତାର ଉତ୍ତରରେ କଣ ଲେଖିବା ଲକ୍ଷ୍ୟ କର। ପ୍ରଥମେ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମିଶିକି ରହିଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମିଶିକି ରହିଛି। ତେଣୁ ବର୍ତ୍ତମାନ ତିନି ଅଙ୍କ ବିଶିଷ୍ଟକୁ ଲକ୍ଷ୍ୟ କରିବା, କାହିଁକି ଯେହେତୁ ଦୁଇ ଅଙ୍କ ଠାରୁ ତିନି ଅଙ୍କ ବଡ଼, ତେଣୁ ବର୍ତ୍ତମାନ ତାକୁ ଆମେ ଲକ୍ଷ୍ୟ କରିବା। ଲକ୍ଷ୍ୟ କର, 126, 129, 134, 113, ଇଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି। ତା ମଧ୍ୟରେ କିଏ ବଡ଼ ସବୁଠାରୁ? ତା ମଧ୍ୟରେ କିଏ ବଡ଼? ବର୍ତ୍ତମାନ କେ ସଂଖ୍ୟାଟି ପରେ ପଡୁଛି ଡାକ ନା 126 ରହିଛି, 129 ରହିଛି, 134 ରହିଛି, 113 ରହିଛି। ତାହେଲେ 134 ସଂଖ୍ୟା ବଡ଼, ପ୍ରଥମେ ଲେଖିଲେ 134। ତାପରେ କିଏ ଆସୁଛି ନା 129, ତାପରେ କିଏ ଆସୁଛି ନା 126, ତାପରେ 113। ବର୍ତ୍ତମାନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଆମେ କ୍ରମ ଲେଖି ସାରିଲୁ, 134, 129, 126, 113। ବର୍ତ୍ତମାନ ଦୁଇ ଅଙ୍କ ରହିଲା। ଦୁଇ ଅଙ୍କ ଭିତରେ କିଏ ରହୁଛି ନା 58, 69, 92, 75। ତାହେଲେ ଏଇ ଚାରିଟା ସଂଖ୍ୟା ମଧ୍ୟରେ କିଏ ବଡ଼ ନା 92 ବଡ଼। ପ୍ରଥମେ ଲେଖିଲେ 92। ତାକୁ ଛାଡ଼ିଦେଲା ପରେ ଆଉ କିଏ ରହିଲା? ତିନିଟା, 58, 69, 75, ତା ମଧ୍ୟରେ 75 ବଡ଼। ଆଉ କିଏ ରହୁଛି ଦିଟା, 69, 58, ତା ମଧ୍ୟରେ 69 ବଡ଼। ତାପରେ ଆସୁଛି 58 ଶେଷ ସଂଖ୍ୟାଟି। ତେଣୁ ବଡ଼ରୁ ସାନ କ୍ରମେ ସଜାଡ଼ିଲେ 134, 129, 126, 113, 92, 75, 69, 58। ବୁଝିପାରିଲେ ଯେ ଏଇଭଳି ଆମେ ବଡ଼ରୁ ସାନ କ୍ରମେ ସଜାଡ଼ି ପାରିବା। ବର୍ତ୍ତମାନ ଆଉ କଣ କରିବା ପାଇଁ ଦେଇଛି 3 ନମ୍ବର ତୁମେ ସେଇଭଳି ଆଉ ଖ ଗ ଘ ନିଜେ କରିପାରିବ, ନ ବୁଝିପାରିଲେ ନେକ୍ସଟ ମତେ ପଚାରିବ। ସାନରୁ ବଡ଼ କ୍ରମରେ ପୁଣି ସଜାଡ଼ିବା। 4 ନମ୍ବର କହିଲା ସାନରୁ, ଯେପରି 3 ନମ୍ବର କହିଥିଲା ବଡ଼ରୁ ସାନ କ୍ରମ, 4 ନମ୍ବର କହିଲା ସାନରୁ ବଡ଼ କ୍ରମ। ଦେଖ 4 ନମ୍ବର ପ୍ରଶ୍ନ କଣ ଦେଇଛି ନା 205, 198, 56, 139, 147, 85, 114। ବର୍ତ୍ତମାନ ଏତିକି ସଂଖ୍ୟା ଦେଇଛି। ବର୍ତ୍ତମାନ ଏତିକି ସଂଖ୍ୟା ମଧ୍ୟରେ ସାନରୁ ବଡ଼ କ୍ରମେ ସଜାଡ଼ିତେ କହିଛି। କଣ କହିଛି? ସାନରୁ ବଡ଼ କ୍ରମେ। ତାହେଲେ ଉତ୍ତର ଲେଖିବା। ଆ ମଧ୍ୟରେ ସବୁଠାରୁ ସାନ, ଏଠି ମଧ୍ୟ ଲକ୍ଷ୍ୟ କରିବା ପ୍ରଥମେ ଯେ କେତେ ଅଙ୍କ ବିଶିଷ୍ଟ ଲେଖା ରହିଛି ନା 3 ଅଙ୍କ ବିଶିଷ୍ଟ ଆଉ 2 ଅଙ୍କ ବିଶିଷ୍ଟ ମିଶିକି ରହିଛି। ତେଣୁ ଆ ମଧ୍ୟ ଦେଖିବା, ଆଗେ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯିବା, 3 ଅଙ୍କକୁ ଯିବା ନାହିଁ। ଯେହେତୁ କାହିଁ ଯିବାନି ନା 2 ଅଙ୍କ ଠାରୁ 3 ଅଙ୍କ ବଡ଼, ତେଣୁ 3 ଅଙ୍କକୁ କାହିଁ ଯିବା? ତେଣୁ ପ୍ରଥମେ ଆମେ 2 ଅଙ୍କ ଦେଖିବା ଯେ 2 ଅଙ୍କ ମଧ୍ୟରେ 56 ଅଛି ଗୋଟେ 85 ଅଛି, ତା ମଧ୍ୟରେ ସାନ କିଏ ନା 56, ତାପରେ ଲେଖିବା 85। 2 ଅଙ୍କ ସରିଗଲା। ତାପରେ 3 ଅଙ୍କକୁ ଲକ୍ଷ୍ୟ କରିବା। 3 ଅଙ୍କ ଅଛି 205, 198, 139, 114। ତେଣୁ ପ୍ରଥମେ 114 ସଂଖ୍ୟା ସାନ, ତାପରେ କିଏ ନା 139 ସାନ, ତାପରେ 198 ସାନ, ତାପରେ 205 ସବୁଠାରୁ ବଡ଼। ତେଣୁ ପ୍ରଥମେ ସାନରୁ ବଡ଼ କ୍ରମେ ଯଦି ସଜାଡ଼ିବା 56, 85, 114, 139, 198, 205 ହେଇପାରିବ। ତେଣୁ ଏଇଭଳି 4 ନମ୍ବର ପୁଣି ଦେଇଛି ପ୍ରଶ୍ନ, ଆଉ ଖ ଗ ଘ ସେଟା ତମେ ସେଭଳି କରିଦେବ। ବର୍ତ୍ତମାନ 5 ନମ୍ବର ଆସିଛି। ଦେଖ ପ୍ରଶ୍ନ ପଢିବା ଟିକେ, ସବୁବେଳେ ପ୍ରଶ୍ନକୁ ଆଗେ ପଢିବା ଭଲ ଭାବେ। 5 ରହିଛି ବଡ଼ କିମ୍ବା ସାନ ଚିହ୍ନ ବସାଇ ଶୂନ୍ୟ ସ୍ଥାନ ପୂରଣ କର। ବଢିଆ ସହଜ। ପ୍ରଥମେ ତମେ ପୂର୍ବ ଶ୍ରେଣୀର ମୁଁ ତମକୁ ଶିଖେଇ ଦେଇଛି ଯେ ବଡ଼ ସାନ ଚିହ୍ନ କେମିତି ବସେଇବା। 375 ଡ୍ୟାସ୍ 216। ବର୍ତ୍ତମାନ ବଡ଼ ସାନ ବସେଇବା କେମିତି ବସେଇବା ନା ବର୍ତ୍ତମାନ ଲକ୍ଷ୍ୟ କରିବା 375 ଆଉ 216 ମଧ୍ୟରେ କିଏ ବଡ଼ 375 ବଡ଼। ତେଣୁ ଯିଆଡ଼େ ସାନ ସିଆଡ଼କୁ ମୁନ ଚିହ୍ନ ଦବା। ତେଣୁ ବର୍ତ୍ତମାନ ବୃହତ୍ତର ଚିହ୍ନ ବସିଗଲା। କଣ ବସିଲା? 375 216 ଠାରୁ ବଡ଼ ଅଟେ। କଣ ବୁଝାଯାଉଛି ନା 375 216 ଠାରୁ ବଡ଼ ଅଟେ। ସେଇଭଳି ଆଉ ଗୋଟେ ଦେଖିବା, 125 ଡ୍ୟାସ୍ 134। ଲକ୍ଷ୍ୟ କର, 125 134 ମଧ୍ୟରେ କିଏ ବଡ଼? ନା 134 ବଡ଼, 125 ସାନ। ତେଣୁ ପ୍ରଥମ ହେଉଛି ସାନ ସଂଖ୍ୟା, ପ୍ରଥମ ହେଉଛି ସାନ ସଂଖ୍ୟା। ତେଣୁ ପ୍ରଥମ ଯଦି ସାନ ସଂଖ୍ୟା ଥାଏ ତେଣୁ ପ୍ରଥମେ ସାନ ଚିହ୍ନ ବସିଯିବ। ତେଣୁ ଯିଆଡ଼େ ସାନ ସିଆଡ଼କୁ ମୁନ। ତେଣୁ କ୍ଷୁଦ୍ରତର ଚିହ୍ନ ଦେଲେ। କଣ ଦେଲେ ନା କ୍ଷୁଦ୍ରତର ଚିହ୍ନ ଦେଲେ, ଯେହେତୁ 125 134 ଠାରୁ ସାନ। ଆଉ ଗୋଟିଏ କରିବା ତାହେଲେ। ଆଉ ଗୋଟିଏ ଦେଖ, 548 ଡ୍ୟାସ୍ 461। ଏଠି ମଧ୍ୟ ଦେଖିବା 548 ଆଉ 461 ମଧ୍ୟରେ କିଏ ବଡ଼? କହିଲ ଦେଖି। ନା 548 ବଡ଼, 548 ବଡ଼, ଇଏ 461 ସାନ। ତେଣୁ ବର୍ତ୍ତମାନ ଯିଆଡ଼େ ସାନ ସିଆଡ଼କୁ ମୁନ। ତେଣୁ ବର୍ତ୍ତମାନ ବୃହତ୍ତର ଚିହ୍ନ ବସିଲା। ତେଣୁ ଏଠି ଜଣା ପଡୁଛି 548 461 ଠାରୁ ବଡ଼ ଅଟେ। କଣ ଜାଣୁଛେ ନା 548 461 ଠାରୁ ବଡ଼। ବର୍ତ୍ତମାନ ପ୍ରଶ୍ନର କିନ୍ତୁ ନାହିଁ, ମୁଁ ଦେଉଛି ଗୋଟେ, ମତେ କହିବ। ଦେଖିବା କଣ ଲେଖା ହେଇଛି ଏଠି। ଏଠି ଲେଖା ହେଇଛି 78 ଡ୍ୟାସ୍ 78। ପ୍ରଶ୍ନ ଭିତରେ ବଡ଼ ସାନ ଚିହ୍ନିବା ପାଇଁ ଦେଇଥିଲା, କିନ୍ତୁ ବର୍ତ୍ତମାନ ଏଇଠି କି ଚିହ୍ନ ବସିବ କିଏ କହିପାରିବ? ବୁଦ୍ଧି ଖଟେଇବା ଟିକେ। ସବୁ ପ୍ରଶ୍ନ ଯାହା ଅଛି ତା କଣ କରିବା, ଆଉ ଟିକେ ଅଧିକା କଥା ଜାଣିବା। ତେଣୁ ବର୍ତ୍ତମାନ ଦେଖିବା 78 ଆଉ 78 କଣ ନା ସମାନ। କଣ ନା ସମାନ। ଯେ 78 ସହିତ 78 ସମାନ, ତେଣୁ ମଝିର ସମାନ ଚିହ୍ନ ବସିଯିବ ମଝିର। ତେଣୁ ପ୍ରଶ୍ନ ବି ଆସେ ବଡ଼ ସାନ ଆଉ ସମାନ ଚିହ୍ନ ଦିଅ, ତମେ ବି ଦେଇପାରିବ। ବୁଝିପାରିଲେ? ତେଣୁ 5 ନମ୍ବରଟା ବର୍ତ୍ତମାନ ସରିଗଲା। ଏଭଳି ଦେଇଛି, ତମେ ନିଜେ ଘର ପାଖରେ ଦେଖ। 6 ନମ୍ବର ବର୍ତ୍ତମାନ କରିବା। ପଢିବା ପ୍ରଶ୍ନ 6 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ପଢିବା ପ୍ରଶ୍ନ କଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। କଣ କଣ ଦେଇଛି? 15, 6 ନମ୍ବର କ, 15 20 ଡ୍ୟାସ୍ 30 ଡ୍ୟାସ୍ 40। ବର୍ତ୍ତମାନ ଲକ୍ଷ୍ୟ କରିବା, ପୂର୍ବରୁ ପ୍ରଥମରୁ ଯେତେବେଳେ ପଢାଇଥିଲା ଶୂନ୍ୟ ସ୍ଥାନ ବିଷୟରେ ବି ଟିକେ ଧାରଣା ଦେଇଥିଲି, ତା ମନେ ଥିବ କି ନାହିଁ ଲକ୍ଷ୍ୟ କର, ବା ମନେ ଅଛି ଯେ ମନେ ପକେଇବା। ଲକ୍ଷ୍ୟ କର ଯେ 15 20 ଯେ କ୍ରମ ବଢୁଛି ନା କମୁଛି, ପ୍ରଥମେ ଚିନ୍ତା କରିବା। ନା କଣ ଅଛି ଏଠି? ନା ବଢୁଛି। ସେ ପ୍ରଥମେ 15 ସାନ ଅଛି, ତାପରେ ବଡ଼ ରହିଲା, କ୍ରମ ବଢିଲା। ତେଣୁ କେତେ ବଢିଲା ନା 15 କେତେ 5 ମିଶିଲେ 20, 15 5 20, ଅର୍ଥାତ୍ 20ରୁ 15 ଜଣେ ବିୟୋଗ କରିଦେବ ତେଣୁ 5 ଆସୁଛି। ତେଣୁ ଜାଣିଲେ ଯେ ସେ 5 କ୍ରମ ବଢିଲା। ତେଣୁ 5 କ୍ରମ ଅନୁସାରେ ବଢି ବଢି ଚାଲିଛି। ତେଣୁ ସେଇ ହିସାବରେ ଆମେ 5ର କ୍ରମିକ ଯୋଗ ଶିଖିଛେ। 15 5 20, 20 5 25, 25 5 30 ଅଛି, 30 5 35, 35 5 40 ମିଳିଗଲା। ବୁଝିପାରୁଛ କି? ତାପରେ ଆଉ ଗୋଟେ କରିଦଉଛି ଦେଖ, 75 ଡ୍ୟାସ୍ 65 ଡ୍ୟାସ୍ 55 50। ବର୍ତ୍ତମାନ ଏତିକି ଦେଇଛି। ବର୍ତ୍ତମାନ ଲକ୍ଷ୍ୟ କରିବା, 75 ଡ୍ୟାସ୍ 65 ଡ୍ୟାସ୍ 55 50। ବର୍ତ୍ତମାନ କ୍ରମିକ ଦିଟା ସଂଖ୍ୟା ଶେଷରେ ଦେଇଛି, 55 ଆଉ 50। ତେଣୁ ଏଠି ପ୍ରଥମରୁ ଆମେ ତ ଜାଣିଲେ 75 ଅଛି, ଶେଷରେ 50, ତେଣୁ କ୍ରମ କମୁଛି, କ୍ରମ କମି କମିକା ଯାଉଛି, କିନ୍ତୁ କେତେ କମୁଛି ଜାଣିବା କେମିତି? କେତେ କମୁଛି ଜାଣିବା କେମିତି? ଲକ୍ଷ୍ୟ କର, ଶେଷରେ ଦିଟା ଯୋଡ଼ିକି ଦେଇଛି, ଯେହେତୁ ଜାଣିବା ପାଇଁ ଆମକୁ ସହଜ ହବ। ଆଉ ଗୋଟେ ସୂତ୍ର ଅଛି ବି, ପଛରେ ଶିଖେଇବି। ଦେଖ, ପ୍ରଥମ ଦେଖ, 55ରୁ 50 କେତେ କମିଛି ନା 5 କମିଛି। କେତେ କମିଛି? 5 କମିଛି। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଯେ 5 କ୍ରମରେ କମି କମିକା ଯାଇଛି। ତେଣୁ 75ରୁ 5 ଗଲେ କ୍ରମିକ ବିୟୋଗ, 5ର କ୍ରମିକ ବିୟୋଗ ଯୋଗ ସବୁ ଶିଖିବାକୁ ପଡ଼ିବ। ଶିଖିଲେ ଏଗୁଡ଼ା କରିବାକୁ ସହଜ ଆମକୁ ହେବ। ତେଣୁ 75ରୁ 5 ଗଲେ 70, 70ରୁ 5 ଗଲେ 65, 65ରୁ 5 ଗଲେ 60, 60ରୁ 5 ଗଲେ 55, 55ରୁ 5 ଗଲେ 50। ତେଣୁ 5ର କ୍ରମିକ ଯୋଗ କ୍ରମିକ ବିୟୋଗ ଶିଖିବାକୁ ପଡ଼ିବ ଆମକୁ। ବିଶ୍ଳେଷଣ ଦ୍ୱାରା 1ରୁ 10 ପର୍ଯ୍ୟନ୍ତ ଭଲ ଭାବରେ କ୍ରମିକ ଯୋଗ କ୍ରମିକ ବିୟୋଗ ଶିଖିବାକୁ ପଡ଼ିବ। ଶିଖିଲେ ଏ ଅଙ୍କ ଆମ କରିବାକୁ ସହଜ। ବୁଝିପାରିଲ? ବର୍ତ୍ତମାନ ମୁଁ କହୁଥିଲି, ଲକ୍ଷ୍ୟ କର ଯେ ଏଇ କ୍ରମିକ ଦୁଇଟା ଦେଇଛି ବୋଲି ଆମେ ଜାଣିଲେ, କିନ୍ତୁ ପ୍ରଥମରୁ 75 65 ଅଛି, କେତେ କମିଲା ଜାଣିବା କେମିତି? ତେଣୁ ବର୍ତ୍ତମାନ ଏଥର ସଂଖ୍ୟା 75ରୁ 65 କଣ କରିବା ନା ବିୟୋଗ କରିଦେବା। 75ରୁ 65 ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ଆସୁଛି ନା 10 ଆସୁଛି। କେତେ ଆସୁଛି? 10। 10ର ଅଧା କିଏ ନା 10ରୁ ଅଧା, ଏଟା ବଡ କ୍ଲାସ ପାଇଁ ପ୍ରଯୁଜ୍ୟ, ତମ ପାଇଁ ନୁହେଁ। ତେଣୁ ତମେ ବଡ କ୍ଲାସ ହେଲେ ଜାଣିପାରିବ 10 ହରଣ 2, ଦି ଭାଗ କରିବା। 10ର ଅଧା କେତେ ନା 5। ତେଣୁ ଏଠୁ ଆମେ ଜାଣିପାରିବା ଯେ 5 କ୍ରମ କମି କମି ଯାଇଛି। ବୁଝିପାରୁଛ ଯେ 5 କ୍ରମ କମି କମି ଯାଇଛି। ତାହେଲେ ଏ ଉପାୟରେ ମଧ୍ୟ ଆମେ ବାହାର କରିପାରିବା। ଏବେ ଆଉ ଦେଖ ପ୍ରଶ୍ନ କଣ ଦେଇଛି। ଗ ନମ୍ବର ଗୋଟେ ଦେଇଛି। କଣ ଦେଇଛି? ଗ ନମ୍ବର 120 ଡ୍ୟାସ୍ ଡ୍ୟାସ୍ 105 195। ଏଇ କଥା ବି ବର୍ତ୍ତମାନ କ୍ରମ କମିଛି, କମିଥିବା 105 101 ଲକ୍ଷ୍ୟ କରିବା, 5 କ୍ରମ କମିଛି। 100ରୁ 5 ଗଲେ ପୁଣି 95, ତେଣୁ 5 କ୍ରମରେ କମିଲେ 120ରୁ 5 ଗଲେ 115, 115ରୁ 5 ଗଲେ 110। ତେଣୁ ଏ ଶୂନ୍ୟ ସ୍ଥାନଟି ବର୍ତ୍ତମାନ ହେଇଗଲା। ତେଣୁ ଏଇଭଳି ଆମେ ଶୂନ୍ୟ ସ୍ଥାନ ପୂରଣ କରିପାରିବା। ବର୍ତ୍ତମାନ ଦେଖ, ଆଉ ଗୋଟେ ପ୍ରଶ୍ନ ଦେଇଛି ଙ୍ଗ ନମ୍ବର। କଣ ଦେଇଛି? ଘଟା ସହଜ ଅଛି, ତମେ କରିପାରିବ, କିନ୍ତୁ ବର୍ତ୍ତମାନ ଙ୍ଗ ନମ୍ବରରେ 35 ଡ୍ୟାସ୍ 75 ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଏଇଟା ଲକ୍ଷ୍ୟ କର, ଶେଷକୁ ନାହିଁ। ବର୍ତ୍ତମାନ 35 75 ଆଉ ସଂଖ୍ୟା ନାହିଁ। ତେଣୁ ବର୍ତ୍ତମାନ ମୁଁ ଯେ ଧାରା କହିଥିଲି ସେଇ ଧାରାକୁ ଆସିବା। ବର୍ତ୍ତମାନ ଏଠି କ୍ରମ ବଢୁଛି, କେତେ ବଢୁଛି ଜାଣିବା କେମିତି? ନା 35 ଏଠି 75 ଅଛି, ତେଣୁ 75ରୁ 35 ବିୟୋଗ କରିବା, 75ରୁ 35 ବିୟୋଗ କରିବା। ତେଣୁ 5 ଗଲେ 0, 4 3 ଗଲେ 4, କେତେ ହେଲା? 40 ହେଲା। 40କୁ ଦୁଇ ଭାଗ କରିବା। 40ର ଅଧା କେତେ ନା 20, 20 20 40, ତେଣୁ 40ର ଅଧା 20, ତେଣୁ 20 କ୍ରମରେ ବଢି ବଢି ଚାଲିଛି। ତେଣୁ 35ରେ 20 ମିଶିବାକୁ ପଡିବ। ଯେ 35 ଯୁକ୍ତ 20, ଯେ 40ରେ 2 ହରିବା, 2 ହରିଲେ 20 ଆସିବ। ତେଣୁ 20 ବର୍ତ୍ତମାନ 35ରେ 20 ମିଶେଇବାକୁ ପଡିବ, 35ରେ 20 ମିଶେଇବାକୁ ପଡିବ। 5 0 ମିଶିଲେ 5, 3 2 ମିଶିଲେ 5, ତେଣୁ 55। ତେଣୁ 35 20 55, 55 20 75, 75 20 ମିଶେଇକି ଏଠି ପୁଣି ଲେଖିବାକୁ ପଡିବ। 75 20 95। ଏଇଭଳି ଡ୍ୟାସରେ ଆମେ ପୂରଣ କରିପାରିବା।
ବୁଝିଗଲେ? ବର୍ତ୍ତମାନ 6 ନମ୍ବରଟି ଆମେ ଜାଣିଗଲେ। ତାପରେ ଆଉ ଗୋଟେ ନମ୍ବର ଦେଖ, ଏଟା ସରିଯିବ ଲାଷ୍ଟ। ସାନ ସଂଖ୍ୟା ଚାରିପଟେ ଗୋଲ ଚିହ୍ନ ବୁଲାଅ। ଏଟା ଦେଇଥିଲା ପୂର୍ବରୁ ଆମକୁ 2 ନମ୍ବର ପ୍ରଶ୍ନ ଦେଇଥିଲା, ସବୁଠାରୁ ସାନ ସଂଖ୍ୟା ବାଛି ତା ଚାରିପାଖରେ ଗୋଲ ଚିହ୍ନ ଦିଅ। ବର୍ତ୍ତମାନ 7 ନମ୍ବର ବି ସେୟା ଦେଇଛି ଯେ ସାନ ସଂଖ୍ୟା ଚାରିପଟେ ଗୋଲ ଚିହ୍ନ ବୁଲାଅ। ଦେଖ, ଦିଟା କରିଦେବା। କଣ ଦେଇଛି 7 ନମ୍ବର କ, 375, 334, 89, 195, 258। ବର୍ତ୍ତମାନ ଏତିକି ସଂଖ୍ୟା ଦେଇଛି, ତା ମଧ୍ୟରୁ ସାନ ସଂଖ୍ୟା ଟିକେ ବାଛିବା। ବର୍ତ୍ତମାନ ଲକ୍ଷ୍ୟ କରିବା, ଇଏ ମଧ୍ୟ 2 ଅଙ୍କ ଆଉ 3 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି ମିଶିକି। ତେଣୁ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଯେ 2 ଅଙ୍କ ଠାରୁ 3 ଅଙ୍କ ବଡ଼। ତେଣୁ ବର୍ତ୍ତମାନ 3 ଅଙ୍କ କଥା ଚିନ୍ତା କରିବା ନାହିଁ। ବର୍ତ୍ତମାନ 2 ଅଙ୍କ ବିଶିଷ୍ଟ କିଏ ଅଛି ନା 89 ଅଛି, ତେଣୁ ସେଇଟା ହିଁ ସବୁଠାରୁ ସାନ। ବୁଝିଗଲେ? ତେଣୁ ଆମେ 3 ଅଙ୍କକୁ ଯିବା ନାହିଁ, କାହିଁକି? ଯେହେତୁ 3 ଅଙ୍କ ଠାରୁ 2 ଅଙ୍କ ସାନ, ତେଣୁ ସବୁଠାରୁ ଗୋଟେ ସଂଖ୍ୟା ଅଛି 89, ତେଣୁ ସେ ସଂଖ୍ୟାଟି ସାନ। ଅତି ସହଜ ହେଇଗଲା। ଆଉ ଗୋଟେ ଦେଖିବା, ଖ ନମ୍ବର, 325, 400, 521, 185, 185, 319। ବର୍ତ୍ତମାନ ଏତିକି ସଂଖ୍ୟା ଦେଇଛି। ଲକ୍ଷ୍ୟ କର, ବର୍ତ୍ତମାନ ଏଠି ଆଉ 2 ଅଙ୍କ ନାହିଁ, କଣ ଅଛି ସବୁ ନା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁ 3 ଅଙ୍କ ବିଶିଷ୍ଟରେ ଦେଖିବା ଶତ ଘର କିଏ କଣ ଅଛି ଆଉ କିଏ ସାନ ଅଛି, ସେଇଠି ଚିନ୍ତା କରିଦେଲେ ହେଇଯିବ। ବର୍ତ୍ତମାନ ଶତ ଘର ଲକ୍ଷ୍ୟ କର, ଏଠି ଗୋଟେ 325 3 ଅଛି, 400ରେ 4 ଅଛି, 520ରେ 5 ଅଛି, 185ରେ 1 ଅଛି, ଆଉ 319ରେ 3 ଅଛି। ତେଣୁ ଆ ମଧ୍ୟରେ କିଏ ସବୁଠାରୁ ସାନ ନା 1 ସବୁଠାରୁ ସାନ। ତେଣୁ ବର୍ତ୍ତମାନ ସେଇ 185 ସଂଖ୍ୟାଟି ସବୁଠାରୁ ସାନ ହେବ, 185 ସଂଖ୍ୟାଟି ସବୁଠାରୁ ସାନ ହେବ। ବୁଝିପାରୁଛ? ଦେନ୍ ଏଇଭଳି ଆମେ ବାଛିବା। ଆଉ ଗୋଟେ କରିଦେବା, ଶେଷରେ ଉଁଟା ଦେଖ କରିଦଉଛି। ଗ ଘ ତମେ ଘର ପାଖରେ କରିପାରିବ। ଆଉ ଗୋଟେ ନମ୍ବର କରିଦଉଛି, 155, 511, 151, 511, 105। ବର୍ତ୍ତମାନ ଲକ୍ଷ୍ୟ କର, ଆ ମଧ୍ୟରେ କିଏ ସବୁଠାରୁ ସାନ। ଲକ୍ଷ୍ୟ କର, ଇଏ ମଧ୍ୟ ସବୁଠାରୁ ସାନ ସଂଖ୍ୟା ବାଛିବାକୁ ହେଲେ ଦେଖିବା ଏଥିରେ ସବୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି ନା ନାଇଁ? ଆଚ୍ଛା, 3 ଅଙ୍କ ବିଶିଷ୍ଟ ଭିତରେ ଲକ୍ଷ୍ୟ କର ଯେ ଶତ ଘରେ କିଏ ଅଛି ବଡ଼ ସବୁ ନା, ଏଠି ଗୋଟେ 5 ଅଛି, ଏଠି 5 ଅଛି, ତାହେଲେ ସେକୁ ଛାଡ଼ିଦେବା। ବର୍ତ୍ତମାନ 1 ରହିଛି 3ଟା ଅଙ୍କ, ଶତ ଘରେ ଅଛି 1, 155, 151, 105। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, ଶତ ଘର ସମାନ ଅଛି, ତେଣୁ ଦଶ ଘରକୁ ଲକ୍ଷ୍ୟ କର, ଦଶ ଘର ଏଠି 5 ଅଛି, ଏଠି 5 ଅଛି, ଏଠି 0 ଅଛି। ତେଣୁ ଲକ୍ଷ୍ୟ କରିବା ଯିଏ ସାନ ଶୂନଟି, ଯେ 5 ଆଉ 0 ମଧ୍ୟରେ କିଏ ସାନ? ଶୂନ। ତେଣୁ ସେଇ ସଂଖ୍ୟା ହେଲା ସବୁଠାରୁ ସାନ। ତେଣୁ 105 ଅଙ୍କଟି ବା ସଂଖ୍ୟାଟି ସାନ ଅଟେ। ତେଣୁ ଚାରିପଟେ ଆମେ ଗୋଲ ବୁଲେଇ ଦେଲୁ। ବୁଝିଗଲେ? ତେଣୁ ଏଇଭଳି ଆମେ ଘରେ ଅଭ୍ୟାସ କରିବା, ବଡ଼ ସାନ ଜାଣିବା ପାଇଁ ସହଜ ହବ। ଆଉ ମନେ ରଖିବା, ପୁଣି ପରବର୍ତ୍ତୀ ପିରିୟଡ଼ରେ ମୁଁ ତୁମକୁ ଏସବୁ ପଚାରିବି ବା ବୁଝେଇଦେବି ଆଉ କିଛି। ଆଜି ଏତିକି ସମାପ୍ତ। ଜୟ ଜଗନ୍ନାଥ।